ତବେଲାବଞ୍ଜ ନାମକ ଗୋଟିଏ ଗାଁ ଥିଲା, ଯେଉଁଠି ଶିବରାମ ତାର ମା ବାପାଙ୍କ ସହିତ ରହିଥାଏ। ଶିବରାମ ବହୁତ ହି ଚାଲାକ ଏବଂ ବହୁତ ସଂସ୍କାରୀ ଥିଲା, କିନ୍ତୁ ବେରୋଜଗାର ଯୋଗୁଁ ତାକୁ ସମାଜର ଏମିତି ସେମିତି କଥାକୁ ସହ୍ୟ କରିବାକୁ ପଡୁଥିଲା।
କ'ଣ ଅବସ୍ଥା ଶିବରାମ ଭାଇ, ଆଜି ସକାଳୁ ସକାଳୁ ନିରାଶ ଦେଖାଯାଉଛନ୍ତି? କ'ଣ କହିବି, ଆଜି ଗୋଟିଏ ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, କିନ୍ତୁ ସେଠାରେ ବି କୌଣସି କାମ ନଥିଲା। କହୁଛନ୍ତି ସିପାରିଶ ହେବ ତେବେ କାମ ହେବ। ଏବେ ଆପଣ ହିଁ କୁହନ୍ତୁ, କାହାର ସିପାରିଶ ଦେବି? ଆଉ ମୋ ଭଳି ଲୋକକୁ କିଏ ସିପାରିଶ ଦେବ? ଆପଣ ମୋ ସିପାରିଶ ନେଇକି ଚାଲିଯାଆନ୍ତୁ। ହଁ, ହସିନିଅ ହସିନିଅ, କେବଳ ତୁମେ ହିଁ ନୁହଁ, ଆଉ ମୋତେ ତମେ ସମସ୍ତଙ୍କୁ ହିଁ ସହିବାକୁ ପଡ଼ିବ ଆଉ ସମସ୍ତଙ୍କର ଶୁଣିବାକୁ ପଡ଼ିବ।
ଶିବରାମ ସେଇଠୁ ଦୁଃଖୀ ହେଇକି ଚାଲିଯାଏ ଆଉ ନଈ ପାଖରେ ଯାଇକି ବସିଯାଏ।
ଏଇ ହ୍ରଦ ଭଳି ଶକ୍ତିଶାଳୀ ହେବାକୁ ପଡ଼ିବ। ସୂର୍ଯ୍ୟ ଚାହେ କେତେ ବି ଚମକନ୍ତୁ, କିନ୍ତୁ ସମୁଦ୍ର ଆଉ ହ୍ରଦକୁ ଶୁଖାଇ ପାରନ୍ତିନି। ଆଉ ଗୋଟିଏ ମୁଁ ଅଛି, ଟିକିଏ ବି ଅସୁବିଧା ହେଲା ତେବେ ଏପଟ ସେପଟ ଦୌଡ଼ୁଛି।
ଶିବରାମ ନିଜ ନିଜ ସହିତ କଥା ହେଉଥାଏ ଆଉ ତାକୁ ସେଇଠି ମଛୁଆରା ଦେଖାଯାଏ, ଯାହା ପାଖକୁ ଯାଇକି ଶିବରାମ କହେ,
ଭାଇ, ଆପଣ ମାଛ ଧରିବାକୁ ଯାଉଛନ୍ତି? ନା, ହ୍ରଦ ଭିତରେ କବାଡ଼ିର ଟିମ୍ ବ୍ୟାଟ୍ ବଲ୍ ନେଇ ଛିଡ଼ା ହେଇଛନ୍ତି। ତାଙ୍କ ସହିତ ଖୋଖୋ ଖେଳିବାକୁ ହେବ, ଯଦ୍ୱାରା ଗୋଲ ହେଇପାରିବ। ମୁଁ କିଛି ବୁଝିପାରିଲିନି, ଯଦି କବାଡ଼ିର ଟିମ୍ ବ୍ୟାଟ୍ ବଲ୍ ନେଇ ଛିଡ଼ା ହେଇଛନ୍ତି ତେବେ ସେ ଖୋଖୋ କାହିଁ ଖେଳିବେ ଆଉ ଗୋଲ କେମିତି ହେବ? କିଛି ଅସୁବିଧା ନାହିଁ ପୁଅ, ଏବେ ବହୁତ କିଛି ଶିଖିବାକୁ ଅଛି ଜୀବନରେ। ମୁଁ ଆପଣଙ୍କଠୁ କାମ ଶିଖିବାକୁ ଚାହୁଁଛି। ମୁଁ କୌଣସି କାମ କରୁନି, କେବଳ ମାଛ ହିଁ ଧରୁଛି ଆଉ ବ୍ୟବସାୟୀଙ୍କୁ ବିକି ଦେଉଛି, ତାଠୁ ଅଧିକ ଆଉ କିଛି କରୁନି। କ'ଣ ମୁଁ ତୁମ ସହିତ ଯାଇପାରିବି? ମୋର ବାପା ମା ପେଟ ପୂରା ଖାନା ବହୁତ ଦିନ ହେଲା ଖାଇନାହାନ୍ତି। ଯଦି ମୋତେ ନିଜ ସାଙ୍ଗରେ ନେଇଯିବ ତେବେ ବହୁତ ଅନୁଗ୍ରହ ହେବ। ଚାଲ, ମୁଁ ତୁମର ସାହାଯ୍ୟ ନିଶ୍ଚୟ କରିବି।
ଶିବରାମ ଆଉ ମଛୁଆରା ଦୁଇ ଜଣ ହିଁ ସେହି ନଈ ଭିତରକୁ ଯାଆନ୍ତି ଆଉ ସେହି ମଛୁଆରା ତା ଜାଲ ଦ୍ୱାରା ମାଛ ଧରିବାକୁ ଲାଗେ। ଆଉ ଅନ୍ୟ ପଟରେ ଶିବରାମ ପାଖରେ କୋଉ ମଧ୍ୟ ଜାଲ ନଥାଏ।
କ'ଣ ମୁଁ ତୁମର ମାଛ ଧରିବାର ଜାଲ ନେଇପାରିବି? କିଛି ମାଛ ଧରିବା ପରେ ମୁଁ ତାକୁ ଫେରେଇ ଦେବି। ଆରେ, ମୁଁ ଯଦି ତୁମକୁ ମୋ ଜାଲ ଦେଇଦେବି ତେବେ ମୁଁ କ'ଣ କରିବି? ନିଜର ଦାନ୍ତରେ ମାଛ ଧରିବି କି? କେମିତି କଥା କହୁଛ ତମେ? ଆଚ୍ଛା, ପ୍ରଥମେ ତୁମେ ଧରିନିଅ, ତାପରେ ମୁଁ ଧରିବି।
ଆଉ କିଛି ସମୟ ବିତି ଯାଇଥିଲା। ସେହି ମଛୁଆରା ଶିବରାମକୁ ଜାଲ ଦେଲା ନାହିଁ। ଶିବରାମ ହାତରେ ହିଁ ନିଜେ ମାଛକୁ ଧରିବାକୁ ଚେଷ୍ଟା କରୁଥିଲା। ଆଉ ସେହି ସମୟରେ ହିଁ ସେଇଠି ନଈ ଭିତରେ ହିଁ କିଛି ଚମକୁଥିବା ଦୃଶ୍ୟ ତାକୁ ଦେଖାଯାଏ।
ଇଏ କ'ଣ ଚମକୁଥିବା ଜିନିଷ? ୟାକୁ ବିକିବିନି, ନିଜ ପାଖରେ ରଖିବି।
ଶିବରାମ ସେହି ଚମକୁଥିବା ଜିନିଷକୁ ଛୁଇଁଲା ଆଉ ତାର ଚମକ ଶିବରାମକୁ ନିଜ ଆଡ଼କୁ ଟାଣି ନିଏ।
ଇଏ ମୁଁ କୋଉଠିକି ଆସିଗଲି? ମୁଁ ତ ହ୍ରଦରେ ଥିଲି। ପାଣିର ଭିତରେ ମୁଁ ଜୀବନ୍ତ କେମିତି ଅଛି? ଏସବୁ କ'ଣ ହେଉଛି?
ଶିବରାମ ସେଇଠି ଏକାକୀ ସେଇଠି ବୁଲୁ ହିଁ ଥିଲା କି ସେଇଠି ତାରାର ରାଜା ଆସିଯାଆନ୍ତି ଆଉ କୁହନ୍ତି,
ତୁମେ ଚିନ୍ତା କରନି, ତୁମକୁ ଆମେ କିଛି କରିବୁନି, ବରଂ ତୁମେ ତ ମୋତେ ମୁକ୍ତ କରିଛ। ମୁଁ ତୁମକୁ କେମିତି ମୁକ୍ତ କରିଛି? ମୁଁ ତ କିଛି ବୁଝିପାରିଲିନି।
ଆଉ ତେବେ ଯାଇକି ତାରାର ରାଜା ସବୁତକ ସତ କଥା କୁହନ୍ତି।
ମୋ ଭିତରେ ଏତେ ଚମକ ଅଛି, ମୁଁ ଯାହା ଚାହିଁବି ତାହା କରିପାରିବି। ଏଇ ସାଧୁକୁ ମୁଁ ମୋର ଚମକ ଦେଖାଇବି।
ସେହି ତାରା ସାଧୁକୁ ନିଜର ଚମକ ଦେଖାଏ, ଯାହା କାରଣରୁ ସାଧୁଙ୍କର ତପସ୍ୟା ଭଙ୍ଗ ହେଇଯାଏ। ତେବେ ସାଧୁ କ୍ରୋଧ ହେଇକି ତାରାର ରାଜାଙ୍କୁ ଅଭିଶାପ ଦେଇଦିଅନ୍ତି।
ତମର ଏତେ ଦୁଃସାହସ ଯେ ତୁମେ ମୋର ତପସ୍ୟା ଭଙ୍ଗ କଲ। ତୁମର ଚମକ ଉପରେ ତୁମକୁ ଗର୍ବ ହେଉଛି ନା? ଏବେ ରହିବନି। ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଧରଣୀ ଉପରେ ନିଜର ଚମକକୁ ନେଇ ଗୋଟିଏ ହ୍ରଦରେ ରହିବ। ମୋର ସେ ଅଭିପ୍ରାୟ ନଥିଲା ମହାରାଜ, ମୋର ଭୁଲ ହେଇଯାଇଛି। ମୁଁ ଏସବୁ ଜାଣିଶୁଣି କରିନି, ମୋତେ କ୍ଷମା କରିଦିଅନ୍ତୁ।
ତାରାର ରାଜା ସେହି ସାଧୁଙ୍କୁ ବହୁତ କ୍ଷମା ମାଗନ୍ତି। ତେବେ ସାଧୁ କୁହନ୍ତି,
କିଛି ବର୍ଷ ବିତିଯିବା ପରେ ତୁମ ପାଖରେ ଗୋଟିଏ ବାଳକ ଆସିବ, ଯିଏ ତୁମକୁ ମୁକ୍ତ କରିଦେବ। ଆଉ ଏହା ଥିଲା ମୋର କାହାଣୀ। ଏବେ ତୁମେ କୁହ ଯେ ତୁମକୁ କ'ଣ ଦରକାର, ମୁଁ ତୁମକୁ ସବୁ ଆଣିକରି ଦେବି। ମୋତେ ତୁମଠୁ ବେଶୀ କିଛି ଦରକାର ନାହିଁ, କେବଳ ସେଇ ହ୍ରଦକୁ ମୋତେ ଦେଇଦିଅ ଆଉ ସେଥିରେ ବହୁତ ଗୁଡ଼ିଏ ତାରା ଭର୍ତ୍ତି କରିଦିଅ। ମୁଁ ସେଇ ତାରାକୁ ଲୋକମାନଙ୍କୁ ବିକ୍ରି କରି ବହୁତ ପଇସା ରୋଜଗାର କରିବି ଆଉ ସମସ୍ତଙ୍କର ସାହାଯ୍ୟ ବି କରିବି।
ଅବଶ୍ୟ ମୁଁ ତୁମର ସାହାଯ୍ୟ କରିବି। ଏବେ ତୁମେ ଯେବେ ଧରଣୀ ଉପରକୁ ଯିବ, ତେବେ ସେଇ ହ୍ରଦ ତୁମର ହେଇଯାଇଥିବ ଆଉ ତାରାର ହ୍ରଦ ଭାବରେ ପରିଚିତ ମଧ୍ୟ ହେବ।
ଆଉ କ'ଣ ଥିଲା, ଶିବରାମ ଯେମିତି ହିଁ ନଈ ପାଖକୁ ପହଞ୍ଚେ, ନଈ ପୁରା ତାରା ଦ୍ୱାରା ଚମକୁ ହିଁ ଥାଏ। ସେଠାକାର ଗାଁବାଲା ଲୋକ ଶିବରାମକୁ ଦେଖି ହିଁ ଯାଉଥିଲେ, ଏସବୁ ଯାଦୁ ଏମିତିରେ ସେ କଲା କେମିତି?
ଆରେ, ଏବେ ଆପଣ ମୋତେ ଏମିତି ହିଁ ଦେଖୁଥିବେ ନା ଏହି ତାରାଗୁଡ଼ିକୁ କିଣିବେ? କ'ଣ କହିବାକୁ ଚାହୁଁଛ ତମେ? ମୁଁ ଏହି ହ୍ରଦର ତାରାଗୁଡ଼ିକୁ ଲୋକମାନଙ୍କୁ ବିକୁଛି। ଗୋଟିଏ ଗୋଟିଏକୁ 5000 ଟଙ୍କା ହେବ। କ'ଣ ସତରେ? ଯଦି ଏମିତି ହେବ, ତେବେ ମୁଁ ହ୍ରଦରୁ ସେଇ ତାରାଗୁଡ଼ିକୁ ନେଇ ସେଥିରୁ ସଡ଼କ ଆଉ ଘର ତିଆରି କରିବି। ତୁମକୁ ଯାହା କରିବାର ଅଛି କର, ମୋତେ ମୋର ପଇସା ଦେଇଦିଅ କେବଳ।
ଶିବରାମର ତାରାର ନଈ ବହୁତ ବେଶୀ ଭାବରେ ଚାଲିବାକୁ ଲାଗିଲା। ଲୋକମାନେ ଦୂର ଦୂରରୁ ଆସିକି ଶିବରାମର ତାରା ଭରା ନଈରୁ ତାରା କିଣିବାକୁ ଲାଗିଲେ। କିଏ ସେହି ତାରା ଦ୍ୱାରା ସଡ଼କ ବନେଇଲା, ଆଉ କିଏ ତ ବ୍ରିଜ୍। ଆଉ ପୁରା ସହର ତାରାର ଚମକୁଥିବା ଯୋଗୁଁ ଟିମ୍ ଟିମ୍ ହେଉଥିଲା। ଶିବରାମ ବର୍ତ୍ତମାନ ନିଜ ମା ବାପାଙ୍କ ସହିତ ବହୁତ ହି ସୁନ୍ଦର ଆଉ ଖୁସିହାଳି ଜୀବନ ଜିଉଁଥିଲା। କିନ୍ତୁ ଏକଥା ସେହି ମଛୁଆରାକୁ ହଜମ ହେଲା ନାହିଁ।
ଯାହା ହେଉ, ଶିବରାମ ଭାଇ ହେଲେ ବହୁତ ବଡ଼ ଚତୁର। ଏବେ କିଛି ଦିନ ଆଗରୁ ତାଙ୍କ ପାଖରେ ଚାହା ପିଇବାକୁ ଆଉ ଖାଇବାକୁ ପଇସା ନଥିଲା, ଆଉ ଆଜି ଦେଖ, ସେ ଏହି ସହରରେ ସବୁ ନାମ ତାରା ଭଳି ଚମକୁଛି। ହଁ, ମୁଁ ସବୁ ଜାଣିଛି। ସେଦିନ ମୋ ହିଁ ସାଙ୍ଗରେ ସେ ସେଇ ହ୍ରଦକୁ ପ୍ରଥମ ଥର ଯାଇଥିଲେ, ଆଉ ଆଜି ଦେଖ, ମୋ କାରଣରୁ କେତେ ଧନୀ ହେଇଗଲେ। ଆଉ ମୁଁ ଏବେ ଯାଏ ମାଛ ହିଁ ଧରୁଛି। ଏହା ତ ମୁଁ ବି ଭାବୁଛି, ସତରେ କ'ଣ ଅଛି ସେଇ ହ୍ରଦରେ? କେଉଁଠୁ ଆସିଲା ସେଇ ହ୍ରଦରେ ତାରା? ଆଜି ସେଇ ହ୍ରଦକୁ ଯାଇକି ଦେଖିବା। ଯେଉଁ ବି କଥା ଥିବ ତାହା ଆମକୁ ତ ଜଣା ପଡ଼ିଯିବ।
ଚାବାଲା ଏବଂ ମଛୁଆରା ଦୁଇ ଜଣ ହିଁ ବହୁତ ଲାଲଚରେ ସେହି ନଈକୁ ଯାଆନ୍ତି, ଯୋଉ ନଈର ବାହାରେ ଶିବରାମ ଆରାମ କରୁଥିଲା।
ୟାକୁ ଏଇଠି ହିଁ ବନ୍ଦୀ କରିଦେବା, ପୁରା ହ୍ରଦ ଆମର ହିଁ ହୋଇଯିବ ଆଉ ଆମେ ଏଠାର ସବୁଠାରୁ ଧନୀ ଲୋକ ହେଇଯିବା।
ସେଦିନ ମଛୁଆରା ଆଉ ଚାବାଲା ମିଶିକି ଶିବରାମକୁ ଅପହରଣ କରିନିଅନ୍ତି ଆଉ ତାକୁ ଗୋଟିଏ ଟାପୁକୁ ନେଇକି ଯାଆନ୍ତି। ମଛୁଆରାର ଡଙ୍ଗାରେ ଦୁଇ ଜଣ କଥା ହେବାକୁ ଲାଗନ୍ତି।
ଛାଡ଼ିଦିଅ ମୋତେ, ମୋ ଆଖରେ ପଟି କାହିଁକି ବାନ୍ଧି ରଖିଛ? ଛାଡ଼ ମୋତେ, କିଏ ତମେ? ଆରେ ହଁ, ଛାଡ଼ିଦେବୁ, ଲକ୍ଷ୍ୟ ତ ପାଖକୁ ଆସିଯାଉ। ତମର ଆବାଜ ମୁଁ ତ କୋଉଠି ଶୁଣିଲା ଭଳି ଲାଗୁଛି। ମତେ ବି ତୋ ମୁହଁ କୋଉଠି ଦେଖିଲା ଭଳି ଲାଗୁଛି।
ସେହି ଦୁଇ ଜଣ ଶିବରାମକୁ ସେହି ଟାପୁରେ ଗୋଟିଏ ଗଛ ସହିତ ବାନ୍ଧି ଦିଅନ୍ତି ଆଉ କୁହନ୍ତି,
ସିନେମାର ଡାଇଲଗ କହିବା ବନ୍ଦ କର ଆଉ ୟାକୁ କୋଉଠି ଯାଇ ଫୋପାଡ଼ି ଆସ। ମୁଁ ବୁଝିଗଲି, ତମେ ସେଇ ଚାହାବାଲା ଆଉ ଧୀବର ହେଲ ମୋ ଗାଁର। ମତେ ଅପହରଣ କରି ତମକୁ କ'ଣ ମିଳିବ? ମତେ ଯିବାକୁ ଦିଅ। ଏବେଠୁ ତମର ହ୍ରଦ ଆଉ ତୁମର ପଇସା ସବୁ ଆମର। ଏଇଠାରୁ ତୁମେ ବଞ୍ଚି ପାରିବନି। ତାରାର ଚାହା ତିଆରି କରି ବିକିବି, ଚମକୁଥିବା ଚାହା, ବହୁତ ପଇସା ଆସିଯିବ ଆଉ ବହୁତ ଧନୀ ହେଇଯିବି।
ସେହି ଦୁଇ ଜଣ ଶିବରାମକୁ ସେହି ଟାପୁରେ ଛାଡ଼ିକି ପୁଣି ଥରେ ସେହି ନଈ ପାଖକୁ ଯାଆନ୍ତି। ଆଉ ନଈ ପାଖକୁ ଯିବା ମାତ୍ରେ ହିଁ ସେମାନେ ଦେଖନ୍ତି ଯେ ସମସ୍ତ ତାରା ନଈରୁ ଉପରକୁ ଆକାଶ ଆଡ଼କୁ ଉଡ଼ୁଛନ୍ତି।
ଏସବୁ କ'ଣ ହେଉଛି? ମୋତେ ତ କିଛି ବି ବୁଝା ପଡୁନି। ତାରା ହ୍ରଦରୁ ବାହାରି ଆକାଶ ଆଡ଼କୁ କାହିଁକି ଯାଉଛନ୍ତି? ପ୍ରକୃତର କଥା କ'ଣ?
ସେଇଠି ତାରାର ରାଜା ଶିବରାମକୁ ନେଇକି ଆସିଯାଆନ୍ତି।
ମୁଁ ଜାଣୁଥିଲି ଯେ ଆଜିର ଦୁନିଆରେ କିଏ ବି ଭଲ ନୁହନ୍ତି। ଶିବରାମ ତ କେବଳ ସମାଜର ଗୋଟେ ଅଂଶ। ତୁମେ ଦୁହେଁ ଯାହା କଲ, ମୋତେ ମୋର ପଛର ପାପର ପରିଣାମ ମନେ ପଡ଼ିଗଲା। ଏବେ ମୁଁ ତୁମ ଦୁହିଁଙ୍କୁ ଶାସ୍ତି ଦେଉଛି। ତମେ କିଏ? ଆଉ ତୁମେ ଶିବରାମକୁ ଏଇ ଟାପୁରୁ କାହିଁକି ବଞ୍ଚାଇଲ? ମୁଁ ହେଉଛି ସମସ୍ତ ତାରାଙ୍କ ରାଜା। ସବୁଗୁଡ଼ିକ ତାରା ମୋର ହିଁ ଆଲୁଅରୁ ଚକମକ କରୁଛନ୍ତି। ଆଉ ମୁଁ ୟାଙ୍କର ଜୀବନ ବଞ୍ଚେଇଥିଲି, ୟାଙ୍କୁ ମୁକ୍ତ କରିଥିଲି, ଏଥିପାଇଁ ସେ ମୋତେ ଏହି ବରଦାନ ଦେଇଥିଲେ।
ତାରା ଭରା ରାଜାର ଅସଲ କଥା ଜାଣିକି ମଛୁଆରା ଏବଂ ଚାବାଲା ଡରିଯାଆନ୍ତି ଆଉ ତାଙ୍କଠାରୁ କ୍ଷମା ମାଗନ୍ତି।
ଆମକୁ କ୍ଷମା କରିଦିଅ, ଏଇ ଭୁଲ ଆମେ ପୁଣି ଥରେ କେବେ କରିବୁନି। ଏମିତି ଭୁଲ ପୁଣି କରିବୁନି, କେବେ ବି କରିବୁନି। ମୁଁ ବି ବହୁତ ଦିନ ଯାଏଁ ଶାସ୍ତି ଭୋଗିଥିଲି, ଏବେ ତୁମେ ବି ଭୋଗିବ।
ଏତିକି କହିବା ପରେ ତାରାର ରାଜା ତାଳି ବଜାନ୍ତି।
ଆଉ ଯେମିତି ହିଁ ତାଳି ବଜାନ୍ତି, ଦୁଇଟି ସିପାହୀ ତାଙ୍କ ସାମ୍ନାକୁ ଆସିଯାଆନ୍ତି ଆଉ ଚା ବାଲା ଏବଂ ମଛୁଆରାକୁ ନେଇକି ଆକାଶକୁ ଉଡ଼ିଯାଆନ୍ତି।
ଆପଣଙ୍କୁ ତାଙ୍କୁ କ୍ଷମା କରିଦେବାର ଥିଲା। ଚିନ୍ତା କରନି, ସକାଳ ପର୍ଯ୍ୟନ୍ତ ସେମାନେ ପୁଣି ଥରେ ଧରଣୀକୁ ଆସିଯିବେ। ତାଙ୍କୁ ଶାସ୍ତି ଶିଖାଇବା ଦରକାର ଥିଲା। ଏବେଠାରୁ ତୁମେ ନିଜର ଧ୍ୟାନ ରଖିବ ଆଉ ଭଲ ଆଉ ଯୋଗ୍ୟ ଭାବରେ ଲୋକଙ୍କର ସାହାଯ୍ୟ କରିବ। ଏବେ ମୁଁ ଯାଉଛି।
ଏତିକି କହିକି ତାରାର ରାଜା ସେଇଠୁ ଅଦୃଶ୍ୟ ହେଇଯାଆନ୍ତି। ଆଉ ଶିବରାମ ପୁଣି ଥରେ ନିଜ ବ୍ୟାପାରରେ ଲାଗିଯାଏ। ଆଉ ପୁଣି ଥରେ ସେହି ନଈ ଚମକିବାକୁ ଲାଗିଲା। ଆଉ ପୁଣି ଥରେ ସେଇ ଗାଁ ସାରା ଲୋକ ତାରାର ନଈରୁ ସେହି ତାରା କିଣିବାକୁ ଲାଗନ୍ତି। ଆଉ ଏମିତି ଭାବରେ ଗାଁର ସମସ୍ତ ଲୋକ ଖୁସି ଖୁସି ରହିବାକୁ ଲାଗନ୍ତି।